ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଲୋକସେବା ଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ବିଜେପି ସରକାର 6 ମାସରେ ବଢ଼ି ଚାଲିଛି ଦରଦାମ ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିରକୁ ନେଇ ପ୍ରତିବାଦ କରିବ। ଯେଉଁ ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବା 50,000 ସୁଭଦ୍ରା ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି, 3100 ଏମ୍ଏସ୍ପି, ଏସବୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଗତ 6 ମାସରେ ସେ ପ୍ରତିଶ୍ରୁତି କେଉଁଭଳି ଭାବରେ ପାଳନ କରିଛନ୍ତି, ସେ ସବୁକୁ ସାମ୍ନାକୁ ଆଣିବା ପାଇଁ ବିଜୁ ଜନତା ଦଳ ତରଫରୁ ଲୋକସେବା ଭବନ ଆଗରେ ଆସନ୍ତା 6 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିଶେଷ କରି ଯେଉଁ ଦରଦାମ ବୃଦ୍ଧି ହେଇଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର, ତାକୁ ନେଇ ବର୍ତ୍ତମାନ ସରକାରଙ୍କୁ ଘେରିବାକୁ ଯାଉଛନ୍ତି ବିରୋଧୀ ଦଳ ଏବଂ ବିଜୁ ଜନତା ଦଳ ଏଇ 6 ତାରିଖରେ, ଆସନ୍ତା 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛି। ଲୋକସେବା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ହେବ ବିଜୁ ଜନତା ଦଳ ତରଫରୁ। ଏବଂ ଯଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା କହିବା, ୟା ଭିତରେ ଗ୍ରସରୀର ରେଟ୍ ବଢ଼ିଥିବା କଥା କୁହାଯାଉଛି। ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଲୋକମାନଙ୍କ ଭିତରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସୁଭଦ୍ରାର ଏସ୍ଓପି 9 ଥର ବଦଳିଲାଣି, ଯାହାକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ସ୍ନେହାଙ୍ଗିନୀ ଛୁରିଆ। 6 ମାସର ସରକାର ଏବଂ এই ନୂଆ ସରକାରରେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ସେ ପ୍ରତିଶ୍ରୁତି ପୂରଣ ହେଇଛି ନା ନାହିଁ, ବାସ୍ତବିକ ଯଦି ହେଇଛି ତାହେଲେ କେଉଁଭଳି ଭାବରେ ପ୍ରତିଫଳନ ହେଇଛି। ଯେମିତିକି ସୁଭଦ୍ରା ଯୋଜନାକୁ ନେଇ ବିଜୁ ଜନତା ଦଳ ତରଫରୁ କହିବା କଥା, 9 9 ଥର ଏସ୍ଓପି ବଦଳିଲାଣି ସୁଭଦ୍ରା ଯୋଜନାରେ। ଏସବୁକୁ ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ ଆସନ୍ତା 6 ତାରିଖରେ।